କାଲି ଭୋଟ ଦେବ ଧାମନଗର। ମତଦାନ କରିବେ 2,38,517 ଭୋଟର। ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସରିଛି ପ୍ରସ୍ତୁତି। ବିଭିନ୍ନ ବୁଥକୁ ମୁହାଁଇଛନ୍ତି ପୋଲିଂ ପାର୍ଟି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ଟିମ୍ ଇଭିଏମ୍ ମେସିନ୍ ଧରି ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥ୍ ହୋଇଛି। ପାଞ୍ଚଟି ବୁଥକୁ ପିଙ୍କ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହିତ ତିନି ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୁରକ୍ଷା ପାଇଁ 30 ସେକ୍ଟର ଅଧିକାରୀଙ୍କ ସହିତ ନଅ ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ 126ଟି ବୁଥରେ ହେବ ୱେବକାଷ୍ଟିଂ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ତିନିଟି ଜୋନ୍କୁ ସାତଟି ସେକ୍ଟର ଓ 24ଟି ମୋବାଇଲ ପାର୍ଟିରେ ବିଭକ୍ତ କରାଯାଇଛି। ନିର୍ବାଚନରେ ତିନି ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ, ଛଅ ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର, 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆସନ୍ତାକାଲି ଭୋଟ ଦେବ ପୁରା ଧାମନଗର ଏବଂ ଏଥିପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ହଁ ଦୀପ୍ତି, ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ସେଥିପାଇଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କ ସହିତ ସୁରକ୍ଷା କର୍ମୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପହଞ୍ଚିଛନ୍ତି। ଯେହେତୁ ଧାମନଗର ହେଉଛି ବହୁତ ବହୁତ ଅଞ୍ଚଳ ଏବଂ ଦେଖିବା ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ତିହିଡ଼ି ବ୍ଲକରେ କିଛି ରହିଯାଉଛି ଦୁଇ ଗୋଟି ଜୋନ୍, ଅର୍ଥାତ୍ 13 ଗୋଟି ପଞ୍ଚାୟତ ରହିଯାଉଛି ଏବଂ ଧାମନଗରରେ 44 ଗୋଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ରହୁଛି। ତେବେ ତିହିଡ଼ି ଅଞ୍ଚଳରେ ଯେହେତୁ ଦୂରିଆ ଅଞ୍ଚଳ, ସେଠି ଅନେକ ଲୋକ କାଲିଠାରୁ ଯେହେତୁ ପୋଲିଂ ପାର୍ଟି ପହଞ୍ଚିଗଲେଣି ଏବଂ ଧାମନଗର ଯେହେତୁ ଟିକେ ପାଖ ଅଞ୍ଚଳ ରହୁଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ପୋଲିଂ ପାର୍ଟି ମଧ୍ୟ ଆସିଗଲେଣି। ଆମେ ବର୍ତ୍ତମାନ ଅଛୁ ଏଇ ଧାମନଗର ବ୍ଲକର କଲ୍ୟାଣୀ ପଞ୍ଚାୟତର, ଏଇ ଆପଣ ଲକ୍ଷ୍ୟ କରିପାରୁଥିବେ ସରକାରୀ ଉନ୍ନତ ବିଦ୍ୟାଳୟ ବଂଶରେ ଆମେ ଅଛୁ। ଏଠି ଆପଣଙ୍କର ବର୍ତ୍ତମାନ ଆସି ପୋଲିଂ ପାର୍ଟି ପହଞ୍ଚନ୍ତି। ଆମ ଗହଣରେ ମଧ୍ୟ ପ୍ରିଜାଇଡିଂ ଅଫିସର ଆସି ପହଞ୍ଚନ୍ତି। ସେ ବର୍ତ୍ତମାନ ତାଙ୍କ ଟିମ୍ ଏବଂ ତାଙ୍କର ପ୍ରିଜାଇଡିଂ ଅଫିସର ସେ ନିଜେ ଏବଂ ତିନି ଜଣ ପୋଲିଂ ଅଫିସର ଏବଂ ଜଣେ ସୁରକ୍ଷାକର୍ମୀ ନେଇ ପହଞ୍ଚନ୍ତି। କ'ଣ କହିବେ ସାର୍, ଆପଣ କେତେବେଳେ ପହଞ୍ଚିଲେ ଏବଂ କ'ଣ କ'ଣ ଆଜି ସବୁ ଆପଣ ପ୍ରସ୍ତୁତି ଆରମ୍ଭ କରିବେ ଆସନ୍ତାକାଲି ଭୋଟିଂ ପାଇଁ?
ଆମେ ଆଜି ତ ବର୍ତ୍ତମାନ ଆସି ପହଞ୍ଚିଲୁ ଆଉ ବର୍ତ୍ତମାନ ଆମେ ସେଇ କାଗଜପତ୍ର କ'ଣ ଯେତିକି ଦରକାର ତାକୁ କରିବୁ। ତାପରେ ମେସିନ୍ଟା ଠିକ୍ ଠାକ୍ ଅଛି କି ନା ଟିକେ ଦେଖିବୁ। ଏସବୁ କାମ କରିବୁ ଆଉ କମ୍ପାର୍ଟମେଣ୍ଟଟା ତିଆରି କରିଦେବୁ। ଆଉ ଆଜି ତିନି ଜଣ ପୋଲିଂ ଅଫିସର ଭାଇ ଅଛନ୍ତି ଆଉ ଜଣେ ସୁରକ୍ଷାକର୍ମୀ ଭାଇ ଅଛନ୍ତି।
କିଏ କିଏ ଆପଣଙ୍କ ସହିତ ଅଛନ୍ତି? ଆପଣ ଶୁଣିପାରୁଥିବେ, ଜଣେ ପ୍ରିଜାଇଡିଂ ଅଫିସରଙ୍କର କଥା କହୁଥିଲେ। ବର୍ତ୍ତମାନ ଏଠି ଯେ ଆମର ସୁରକ୍ଷା କର୍ମୀ, ତାଙ୍କ ସହିତ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ ତିନି ଜଣ first, second, third polling officer ଅଛନ୍ତି ଏବଂ ଜଣେ ଅଛନ୍ତି ସୁରକ୍ଷାକର୍ମୀ ଅଛନ୍ତି। ଏଇ ଜାଗାରେ ଆପଣଙ୍କର ଭୋଟିଂ ଆସନ୍ତାକାଲି ହେବ।
ବିଲକୁଲ, ନିହାତି ଭାବରେ ଆସନ୍ତାକାଲି ଭୋଟିଂ ଅନୁଷ୍ଠିତ ହେବ ସେଠାରେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ବୁଥ ମୁହାଁ ବର୍ତ୍ତମାନ ପୋଲିଂ କର୍ମଚାରୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।